ଶାଗ ମଧ୍ୟରେ ପାଳଙ୍ଗ ଶାଗ ହେଉଛି ଅନ୍ୟତମ। ଏଥିରେ ରହିଥିବା ପୋଷକ ତତ୍ତ୍ୱ ଶରୀର ପାଇଁ ଉପକାରୀ। ଏହି ଶାଗରେ ରହିଛି ପ୍ରଚୁର ପରିମାଣର ପୁଷ୍ଟିକର ଉପାଦାନ, ଯାହା ଦୃଷ୍ଟିଶକ୍ତି ବଢ଼ାଇବା ସହ ରକ୍ତର ଅଭାବ ମଧ୍ୟ ପୂରଣ କରେ। ଏହା ସହିତ ହାଡ଼କୁ ମଧ୍ୟ ମଜବୁତ କରିବାରେ ସହାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ପାଳଙ୍ଗର ଉପକାରିତା। ଯେଉଁମାନଙ୍କ ଶରୀରରେ ରକ୍ତର ଅଭାବ ହୋଇଥାଏ କିମ୍ବା ଅଭାବ ଥାଏ, ସେମାନଙ୍କୁ ତାଙ୍କ ଖାଦ୍ୟରେ ପାଳଙ୍ଗ ନିଶ୍ଚୟ ସାମିଲ କରିବା ଜରୁରୀ। ଏହାଦ୍ୱାରା ରକ୍ତର ଅଭାବ ପୂରଣ ହୋଇଥାଏ। ଏହାଛଡ଼ା ଯେଉଁମାନେ ରକ୍ତଚାପ ନିୟନ୍ତ୍ରଣ ବାହାରେ ରହିଥାନ୍ତି, ସେମାନଙ୍କୁ ମଧ୍ୟ ନିଜ ଖାଦ୍ୟରେ ଏହି ପାଳଙ୍ଗକୁ ସାମିଲ କରିବା ଉଚିତ, କାରଣ ଏହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ଶରୀରରେ କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣ କରିବାରେ ମଧ୍ୟ ପାଳଙ୍ଗ ଖୁବ୍ ଲାଭଦାୟକ। ଏହି ଶାଗ ଖାଇଲେ ହୃଦଘାତର ବିପଦ ମଧ୍ୟ କମ୍ ଥାଏ। ହାଡ଼କୁ ବି ମଜବୁତ କରେ ଏହି ଶାଗ। ତେବେ ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ପାଳଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଖାଦ୍ୟରେ ଏହାକୁ ନିଶ୍ଚୟ ସାମିଲ କରନ୍ତୁ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।